କେନ୍ତାଟା ଜାଣିଛ?
କେନ୍ତାଟା?
ଇ ନାମକୁ ପୁରୁଷ ନାଇଁ ନ ବିଷ।
କିଛି ନାଇଁ ପଚା ପିଲା।
ଗଛର ଯେ ମଜା, ହେ ପାଣିର ଯେ ଫେପଲ, କୁସେର ରଗି, ହେ ଧାନର ଯେ ପୋଲ, ହେ ଗଛର ଠବ,
ହଁ।
ର ର ର, ଆଗ ଟିକେ ଅଧାନେ
ଆର 52 ପ୍ରକାର ଗଛର ଭିତରେ ଜୁଟ।
ଯେନ୍ତା ବି ହଉ।
ଅଧାନେ ଆମର ରାଧା କାଁ ବୋଲଛନ୍?
ଆର୍ ଟ୍ରେନରେ ନେଇ ଯାଉ।
ମୁଇଁ ଗଛର ରଙ୍ଗଟା ଫେସଗେଣାଟା ବୋଲଛନ୍। ଏ ବାବୁ, ମୋର ଛାତିକେ ଦେଖ, ଯେତେ ଜାଣା ବୋଲେ ଏଡ଼କି ପଥର ଲଦିକିରି ଶୋଇଦେନି।
ଲଦି ଦେ।
ଆମର ଏଇଲା ଆଜ୍ଞା ମାନେ ହେ ହେ ଦାଁତକେ ଦେଖେଇଦେଲେ ମତେ ଯେତେବେଳେ ରଙ୍ଗଟା ଗୁଡ଼ିଆଟା ବୋଲିଦେଲେ।
ହଁ।
ହେ ତମେ ଜାଣିଛ ମୋର ଗୁଲଗୁଲାର କଥା।
ଯାହା ବି ହଉ।
ମୋର ଇ ବାହାର ଧର୍ମେ ଇ ମ୍ୟାଜି ମାନଙ୍କୁ ମୁଁ ଅସୁବିଧା କରୁଛେ।
ହଁ। କାହାକେ ଧରିଥିଲି ବାବୁ?
ମୋର ଇ ବାହାର ଧର୍ମେ କେଡ଼େ କେଡ଼େ ପାଟ ଶାଢ଼ୀ ମାନେ ପିନ୍ଧିଛନ୍, କେଡ଼େ କେଡ଼େ ହାର ମାନେ ବେକେ ପୁତିଛନ୍, ଚାରିଟା କୋଣକେ ଚାରିଟା ଫଟା ଟିଭି ଲଗେଇ ଦେଇଛେଁ, ଘରେ ଏସି କ୍ୱାର୍ଟର ଜର୍ସିକା ବାକି ଡହଁ ପିକଲ ଡହଁ ପିକଲ ହଉଛନ୍।
ହଁ। ରାଇଟ୍। ହଁ। ହଁ। ହଁ।
ଆମର ଘରେ ଆଗ ରାଧେ ଶୁଣ, ଆମର ଘରେ କାଟା ମୁନା କର୍ଣ୍ଣି କୁସୁମା ପଡ଼ିছে ଜୁନା।
ହଁ।
ମନୁଷ ବେମରିଆ ହଉ କି ସେମରିଆ ହଉ, କୁଟୁମ ପୁଷବାର ଏଭାରେଜ ଥାଉ, ଗାଡ଼ି ଲେଟରା ହଉ କି ଖେଟରା ହଉ, ତାର ଏଭାରେଜ ଦଉଥାଉ। ଆମର ଘରେ କାଟା ମୁନା କର୍ଣ୍ଣି କୁସୁମା ପଡ଼ିছে ଜୁନା।
ହଁ।
ଆମର ଜୁନା ଉଲିଆକେ ଝାଲେ ବର୍ତ୍ତମାନ କଠୁ 3 କୁଇଣ୍ଟାଲ ବାହାରବା ଥାଏ।
କଠୁ କା କରସୁ ଯେ?
ଏଟା ମୋର ଛଣା ତୋର ସାଙ୍ଗେ
କହିଲା ନନି।
ହଁ।
ହଁ।
ଏଇ ତୁମର କେନ୍ତା କଥା କହୁଛେ ଜାଣିଛ?
ହଁ। କା କଥା?
କେ ଚରି ବୁଲିକିରି ଖା, ମୋର ହେଇକିରି ଥା।
ସତ୍ କଥା ଆଗ ମାମୁଁ,
ଯେନ୍ତା ବି ହଉ।
ସତ୍ କଥା ହେବା। ତାଙ୍କର ଘରେ 100 ଏକର ଜମିନ ଅଛି ଗୋ, ହେଲେ ଓନ୍ଲି ଖାଲି ବସ୍ତେ ଧାନ ଖାଲି ପାଇସୁନ।
ହଁ।
ପାଇଁ ଗୋପ ମଥୁରାକୁ ଦେଲେ ପଠାଇ ଗୋ। ଆମେ ହେଲୁ ସାତ ଭାଇ, ଆମେ ସାତ ଭଉଣୀ ଆମେ ହେଲୁ। ଆଗ ପ୍ରଥମରେ ଜାଣ ଘୁଗିଆ ତାର ନାମ, ଆଗ ପ୍ରଥମରେ ଜାଣ ଘୁଗିଆ ତାର ନାମ।
ଆଚ୍ଛା।
আর ଦେଶ ଦେଶ ବୁଲୁଥାଇ ସଜନୀ ଗୋ, ଦେଶ ଦେଶ ବୁଲୁଥାଇ। ଏ ବାବୁ, ଆମେ ଯେତେବେଳେ ସାତ ଭାଇ ଜନ୍ମ ହେଇଯାଇଛୁ, ଆମର ବଡ ଭାଇ ହେଲା କି ଘୁଗିଆ।
ଓଇ। ଭୁଗିଆ।
ବର୍ତ୍ତମାନ କଲି ଯୁଗଟା ଯେ କି ହେଣ ହେଣ ବାଇନା ବଜେଇକି ଦେଶ ଦେଶ ବୁଲୁଛନ୍ତି। আর ଚାର ଭାଇନିକେ ଉତରି ଯିମା। ଆଗ ଆଉ ଚାରି ଭାଇ ସନ୍ତାନ ନାମ ଶୁଣ, ମଗଧ ଭୁବନେ ହେଲେ ଜନ୍ମ, ମଗଧ ନାମ ତାଙ୍କରି।
ଆଚ୍ଛା।
ଜରାସଣ୍ଢ ରାଜା ଯୌତୁକ ଦେଲେ, ଆଗ ଜରାସଣ୍ଢ ରାଜା ଯୌତୁକ ଦେଲେ, ରହିଲେ ମଥୁରା ପୁରୀ ସଜନୀ ଗୋ, ରହିଲେ ମଥୁରା ପୁରୀ।
ଓଇ।
ଯେତେବେଳେ ଜରାସଣ୍ଢ ରାଜା ହେତି ହେତି ବୋଲି ଦୁଇଟା ଝିକେ କଂସକେ ବିହା ଦେଇଦେଲେ ବାବୁ।
ଆଚ୍ଛା।
ଜାନି ଯୌତୁକ ବହୁତ ଦେଇଥିଲେ, ହସ୍ତି ଘୋଡ଼ା ସୁନାର ତାର ସାଙ୍ଗେ ଚାରିଟା ଗୌରକେ ବି ଯୌତୁକ ଦେଇ ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ଯାଇକିରି ତାମାନେ ମଥୁରା ପରେ ରହିଲେ।
ହଁ।
ଆଗ ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ସୁଲକଣ୍ଡିଆ ବୋଲି ତାଙ୍କର ନାମ।
ସୁଲଖଣ୍ଡିଆ ବୋଲି ତାଙ୍କରି ନାମ।
ସୁଲକଣ୍ଡିଆ ବୋଲି ତାଙ୍କର ନାମ, ରହିଲେ ଗୋପ ନଗରୀ।
ଆଚ୍ଛା। ନଗରୀ।
ଏ ବାବୁ, ସୁଲକଣ୍ଡିଆ କାହାକେ ବଲସନ୍? ଯେଟା କି ଗୋପପୁର ନନ୍ଦ ଗୌଡ଼।
କାହାକେ ବାବୁ? ସେ ନନ୍ଦ ଗୌଡ଼ ସୁଲଖଣ୍ଡିଆ ଗୌଡ଼ ବଲସନ୍।
ଛଅ ଭାଇ ପଳେଇ ଗଲେ।
ହଁ।
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଦୁଧରିଆ ବୋଲି ତାଙ୍କର ନାମ।
ଦୁଧ କହରିଆ ବୋଲି ତାଙ୍କରି ନାମ।
ରହିଲେ ମଥୁରା ପୁରୀ ସଜନୀ ଗୋ, ରହିଲେ ମଥୁରା ପୁରୀ। ବଡ ଭାଇ ତ 12 ମେଲା ଷଣ୍ଢ ହେଇକି ଦେଶ ଦେଶ ବୁଲିଲା। ଛଅ ଭାଇ ଦିନେ କାଁ କଲେ? ଆଗୁ ଯେନ୍ ଗ୍ୟାସ ଶିକାର ଖେଇଥିଲ ଯେନ୍ ବୋଲିକିରି କହୁଥିଲେ ଯେ।
କାଁ କଲେ?
ଆଗ ସେଇ ଛଅ ଭାଇ କଥା ଏବେ ଶୁଣ, ବନ କୁଟିରେ କଲେ ଗମନ, ଶୁଣ ସେ ବିଷମ କଥା।
ହଁ।
ଆଗ ସେତେବେଳେ ବନପୁରୀ ଆସୁଥିଲା, ସେତେବେଳେ ବନପୁରୀ ଆସୁଥିଲା, ସେଠାରେ ଯାହା ଘଟିଲା ସଜନୀ ଗୋ, ବୁଝରେ ନବ ଛଇଆ। ଛଅ ଭାଇ ଯେତେବେଳେ ଜଙ୍ଗଲ କେ ପଳେଇଛନ୍, କାଣା ହେଇଛେ? ସେତେବେଳେ ଖରା ମାସ ବାବୁ, ଦା ପୁଡ଼ି ଲାଗୁଥାଏ।
ସେତେବେଳେ ଦା ପୁଡ଼ି ଲାଗିଥା।
ସେତେବେଳେ କାଣା ହେଇଛେ? ଆଗ ବଉଲା ବୋଲିଣ ଏକ ଗାଈ, ଆଗ ବଉଲା ବୋଲିଣ ଏକ ଗାଈ, ଛୁଆ ଗୋଟିଏ ପ୍ରସବ କରଇ।
ଓହୋ, ଗୋଟେ ବୋଲା ବୋଲି ଗା ଥିଲା।
ଥିଲା ଛୁଆ ଗୋଟେ ଯେତେବେଳେ ଜନ୍ମ କରିଦେଇଛେ, ସେନ କାଣା ହେଇଛେ? ଆଗ ଯେତେବେଳେ ବନ ପୁଡ଼ି ଆସୁଥିଲା, ଆଗ ଯେତେବେଳେ ବନ ପୁଡ଼ି ଆସୁଥିଲା, ଏ ବାଛୁରୀଟା ପୁଡ଼ି ମଲା ସଜନୀରେ, ବୁଝ ମୋର ନବ ଛଇଆ। ଏ ବାବୁ, ଦାମୁର ଛୁଆ ଗୋଟେ ଏଡ଼କିଟା ଯଦି ପୁଡ଼ି ଗଲା କେନ୍ତା ଦିଶବା? ହେଟା କେ ସିଂ ସୁନା ହେଇଥିଲା ନ।
ଗୁଡ଼ଗୁଡ଼ି ଭଳିଆ ଦିଶୁବ।
କାନ ଯୁଡ଼େ ଦେଖିଲା ବେଳକେ କୁର୍ରା କୁର୍ରା ବାଗିର ଦିଶୁଛେ ତାର କାନ। ସେଟାକେ ସେ ଛଅ ଭାଇ କାଁ କଲେ, ଯେତେବେଳେ ଜଙ୍ଗଲକେ ବୁଲି ଯାଇଛନ୍, ଇବେ ଏଇଟା କୁର୍ରା ପରେ ପେଇଗନା ଯୋଉଟା ଆମର ଗାଁ ପରେ ଛୁଆ ଗୋଟେ ଜନ୍ମ କରିଦେଲା, ଗାଁଟା ଯେତେବେଳେ ଆହାର ଖୋଲି ଦେଇଛେ, ଛୁଆଟା ପୁଡ଼ି ମରା ବୋଲି ଜାଣି ପାଇଛେ। ସେନୁ କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ଯେତେବେଳେ ଛଅ ଭାଇ ଆଣି ପଲାଲେ, ତାହାକେ ମାରି କୁଟିକିରି ଖଣ୍ଡେ ଗୁନାକିରି ଖେଇଦେଲେ।
ହଁ। ହଁ।
ଏତେ ତାଙ୍କର ବଡ ଭାଇ କାଁ କଲା, ଗୋଟେ ସଭା ଡକାଲା, ଏନ୍ତା ଗୋଟେ ସଭା।
ଆଚ୍ଛା।
ଆମର ଏଇ ଛଅଟା ଗଲେ ଗୋରୁ ମାଂସ ଖେଇଛନ୍ ବଏଲା।
ହଁ।
ଯେତେବେଳେ ସଭାରେ ସେନ ଉକଲେ ମଗାଲେ, ଓ କରି ଯେତେବେଳେ ଛଅ ଭାଇ ଉକଲେ ଦେଇଛନ୍, ସେମାନେ ତ ଅଜାଣତରେ ଖେଇ ଦେଇଛନ୍ ବାବୁ।
ହଁ। ଆଚ୍ଛା।
ଜାନିକିରି ନି ଖେଇନା।
ହଁ।
ଅଜାଣତରେ ଯେତେବେଳେ ଖେଇଛନ୍, ସେମାନଙ୍କର ପାଟିରୁ ଖାଲି ଗୁରସ ବାହାରିଲା ପେଟୁ।
ଆଚ୍ଛା।
ଆଉ ସେତେବେଳେ ବଡ ଭାଇ କହିଲେ, ତୁଇ ବି ଉକଲା, ତୁଇ ତ ଏମାନଙ୍କର ଝନେ, ତୁଇ ବି ନି ଖେଇ ବୋଲି କାଁ ଗୋଟେ ବିଶ୍ୱାସ। ଯେତେବେଳେ ଉକଲେ ଦେଲା ବଡ ଭାଇ, ତାର ପେଟୁ ବାହାରିଲା ଗାଈ ମାଂସ। ସେ କିନ୍ତୁ ହେଲା ଅସତ କଥା ଯେହେତୁ କହିଲା, ସେଠୁ ନି ଜାନି ବୋଲିକିରି।
ଆଚ୍ଛା।
ଛଅ ଭାଇ ନି ଜାନିକିରି ଖେଇ ଦେଇଥିଲେ ବାବୁ। ସେ ଜାନିକିରି ନିଜେ ସଭା ଡକେଇଥିଲା।
ହଁ। ଆଚ୍ଛା।
ତାପରେ ଆମକୁ କାଣା ପଚାରିଲେ, ଗୌର ମାନେ କେନା ଜନ୍ମ ହେଲା ବୋଲছে।
ହଁ।
ଆହା, ଗୌରଙ୍କ ଜନ୍ମ ଶୁଣରେ ସହି ଶାରଦା ଦେବୀର ପୁତ୍ର ବସୁଦେବ ଦେବାକୁ କହି ମୋହି ଘୋଷ ବିନ୍ଦୁ ଘୋଷ ଭରାଇ
ହେଥିର୍ଲାଗି ଘୋଘିଆ ହେଲା ନା ଛି ଦିଅ।
ଆଚ୍ଛା।
ଆମେ ହେଲୁ ସାତ ଭାଇରେ ସଜନୀ, ବୁଝ ଆଲୋଚନ ମୁହିଁ। ମୁଇଁ ହେଲି ଜନମ ପିତା ଭଦ୍ରସେନ, ମାତା ମୋର ଜଟିଲା, ଇ ମୋର ବହେନ ନାମ କୁକିଳା ସଜନୀ ଗୋ, ରାଧା ସଙ୍ଗତରେ ଥିଲା। ଜମିନ ଥିଲା ପାର୍ଚା ଦରକାର। ଆଗ ଯଦି ମନେ ଅବିଶ୍ୱାସ ହେବ, ଆଗ ଯଦି ମନେ ଅବିଶ୍ୱାସ ହେବ, ଗୋପାଳ ଗୋପାଳ ଫେରି ଦେଖିବ।
ଦେଖିବ।
ଅଚ୍ୟୁତାନନ୍ଦ ଦାସ କଲେ ରଞ୍ଚନ।
ଆଚ୍ଛା।
ସଜନୀ ଗୋ, ହେଲେ ଗୁରୁକୁ ମୋର ପ୍ରଣାମ।
ହଁ।
ବୋଲେ ଏଇଟା ସରିଗଲା ଆମରଟା।
ସରିଗଲା।
ଯେ ଗୋଟେ କଥା, ଆମକୁ ତ ଆସୁନ ତାର ଘରର ମନୁଷ୍ୟ ହେଲା କି ଦୁଃଖେ ହେଲେ କି ସୁଖେ ହେଲେ, କେନ୍ତା ହେଲେ କେନ୍ତା ନି ବୁଝିକିରି ଆମକୁ କେନ୍ତା କଥା ମାନେ କେଚରୁଛନ୍।
ହଁ। ଆଚ୍ଛା।
ବୋଲେ ଆମେ ଟିକେ ଦେଖମା।
ଦେଖ।
ଆଗୋଇ ସନ୍ଦେହ କି ନାଇଁ ଦେଖ ମତେ ନାଗର ହୋ, ସନ୍ଦେହ କି ନାଇଁ ଦେଖ ମତେ। ଜନନୀ ଲୋ, ଆଗୋଇ ମା ଘରଟାକୁ ଛାଡ଼ି ଦିଏ ଯେ ମନୁଷ୍ୟ କି ନିଜର। ତୁମେ ଯଦି ମତେ ପର କରିଦେଲେ ଆଉ ହେବି ମୁଇଁ କାହାର? ମା ଘରଟାକେ ଛାଡ଼ି ଦିଏ ଯେ ମନୁଷ୍ୟ କି ନିଜର। ତୁମେ ଯଦି ମତେ ପର କରିଦେଲେ ଆଉ ହେବି ମୁଇଁ କାହାର? ଘରେ ପଟି ଗଲେ, ଘରେ ପଟି ଗଲେ ଚଲେଇ ଦେବି। ସନ୍ଦେହ କି ନାଇଁ ଦେଖ ମତେ ନାଗର ହୋ, ସନ୍ଦେହ କି ନାଇଁ ଦେଖ ମତେ। ଆଗ କୁଞ୍ଜବନକୁ ଡାକିଲେ, ମୋର ସଙ୍ଗେ ପ୍ରେମ କଲେ ଗୋ, ମୋର ସଙ୍ଗେ ପ୍ରେମ କଲେ। କୁଞ୍ଜବନକୁ ଡାକିଲେ, ମୋର ସଙ୍ଗେ ପ୍ରେମ କଲେ ଗୋ, ମୋର ସଙ୍ଗେ ପ୍ରେମ କଲେ। ତେଣୁ ମୁଁ ଗର୍ଭ ହୋଇଲି, ତେଣୁ ମୁଁ ଗର୍ଭ ହୋଇଲି, ରସରେ ମାତି ଗୋ, ରସରେ ମାତି। ଶୁଣିଯ ଶୁଣିଯ ନାଥ ପୁରାଣ ରୀତି, ଶୁଣିଯ ଶୁଣିଯ ନାଥ ପୁରାଣ ରୀତି।